ଚୌଦ୍ୱାର ବିରୂପା ନଦୀରେ ଯୁବକ ନିଖୋଜ ଘଟଣାରେ ଫାୟାର ବ୍ରିଗେଡ୍ ନାକେଦମ। ଓଡ୍ରାଫ ଦଳ ଉଦ୍ୟମରେ ମିଳିଲା ପ୍ରଦୀପର ଶବ। ବ୍ୟାରେଜରେ ସିସିଟିଭି କାମ କରୁନାହିଁ। ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ସାଇକେଲ ବ୍ୟାଗ୍ ଫୋନ୍ ରଖି ନଦୀକୁ ଡେଇଁ ନିଖୋଜ ହୋଇଥିବା ଯୁବକ ଆଶଙ୍କାରେ ଚାଲିଛି ଖୋଳତାଡ଼। ପୂର୍ବରୁ ଏହି ଯୁବକ ଘଟଣା ଘଟାଇଛି। ଯୁବକ ଜଣକ ହେଲେ ଚୌଦ୍ୱାର 12 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କ ପୁଅ ପ୍ରଦୀପ କୁମାର ଦାସ, ବୟସ 18 ବର୍ଷ। ଯୁବକ ଜଣକ ଯୁକ୍ତ 3 ବାଣିଜ୍ୟ ବିଭାଗ ଚୌଦ୍ୱାର କଲେଜ ଛାତ୍ର ବୋଲି ଜଣାପଡ଼ୁଛି। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଚୌଦ୍ୱାର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ଛାତ୍ରଟି ଡେଇଁଛନ୍ତି କି କେଉଁଆଡ଼େ ପଳାଇ ଯାଇଛନ୍ତି, ତାହା ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ବ୍ୟାରେଜରେ ସିସିଟିଭି କାମ କରୁନାହିଁ, ଫଳରେ ଯୁବକ ନଦୀକୁ ଡିଆଁ ମାରିଛି କି ନାହିଁ ସକାଳେ ଜଣାପଡ଼ିନଥିଲା। ପ୍ରକାଶ ଯେ ବ୍ୟାରେଜରେ 6 ନମ୍ବର ଗେଟ୍ ନିକଟରେ ଗୋଟେ ସାଇକେଲ ବ୍ୟାଗ୍ରେ ମୋବାଇଲ ରିଙ୍ଗ ହେଉଥିବା ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ଅପରାହ୍ନରେ ଓଡ୍ରାଫ ଦଳ ଖୋଜାଖୋଜି ଆରମ୍ଭ କରିଲା ପରେ ପ୍ରଦୀପ ଦାସର ଶବ ମିଳିଥିଲା। ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ହାଉସିଂ ବୋର୍ଡ ଅଞ୍ଚଳର ଜଣେ ସହପାଠିନୀ ସହ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିଛି।
ଭାଇ, ଟିକେ ପରିଚୟ ଟିକେ ଦିଅ। ନାଁଟା କ'ଣ?
ପ୍ରଭାତ କୁମାର ଦାସ।
ଆଉ ପିଲାର କ'ଣ ହେବେ ଆପଣ?
ବାପା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସକାଳୁ ତ ଏମିତି ସେ ପଳେଇ ଆସିଛି ଆଉ ଘଟଣା କିଛି ନାହିଁ।
କେତେ?
ସକାଳ 4ଟାରୁ ଆସିଛି।
ପାଟିତୁଣ୍ଡ?
ନାଇଁ, ସେମିତି କିଛି ନାହିଁ। କ'ଣ ବୋଧେ ସାଙ୍ଗସାଥିରେ କି କୁଆଡ଼େ କ'ଣ ଏମିତି ବଦମାସି କରିଛି କି କ'ଣ କରିଛି, ସେଟା ତ ଆମେ କିଛି ଜାଣିନୁ। ବାହାର ଯାହା ହେଇଥିବ ବାହାରେ ହେଇଛି, ଘର ସାଙ୍ଗରେ କିଛି ତାର ସେମିତି ସମସ୍ୟା ନାହିଁ। ଭଲରେ ଖାଇଲା ପିଇଲା ଶୋଇଲା, ସକାଳୁ ତ ପଳେଇ ଆସିଛି ଆଉ ସେମିତି।
ଆଗରୁ ସେ ପିଲାର କିଛି ଆପଣ?
ନା, ସେମିତି କିଛି ନାହିଁ ତାର, ଏଇଟା ଫାର୍ଷ୍ଟ ଟାଇମ୍।
କହିକି?
ନା, ଆମେ କେବଳ ଦେଖିଛୁ, କହିଲେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ତା ମମି ଦେଖିଲେ, କହିଲେ ଥଣ୍ଡା ଥଣ୍ଡା।
ଆପଣ କ'ଣ ଦେଖି ସନ୍ଦେହ କରୁଛନ୍ତି ଯେ ସିଏ ପାଣିକି ଡେଇଁଥିବ ବୋଲି?
ସାଇକେଲଟା ତ ଥୁଆ ହେଇଛି, ଆମେ ତାକୁ ଖୋଜାଖୋଜି କଲା ପରେ ସକାଳୁ ସାଇକେଲ ଥୁଆ ହେଇଛି ଏଠି ବ୍ରିଜ୍ ଉପରେ ଦେଖିଲୁ ଆଉ।
ଆଉ କ'ଣ ମିଳିଲା?
ମୋବାଇଲ ମିଳିଲା, ବ୍ୟାଗ୍, କଲେଜ ବ୍ୟାଗ୍ଟା ମିଳିଲା ଆଉ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।